ଧର୍ମେନ୍ଦ୍ରଙ୍କ କୋଟେରୀକୁ ସାଇଡ୍ କରିବାକୁ ଚାଲିଛି ଉଦ୍ୟମ। ରେସ୍ରେ ଥିବା ନେତାଙ୍କୁ ସାଇଡ୍ ମାରିବ ଦଳ। ପଞ୍ଚାୟତ ନିର୍ବାଚନରେ ଦଳ ସବୁ ପଞ୍ଚାୟତକୁ ହାତେଇବାକୁ ଲକ୍ଷ୍ୟ ରଖିଛି। କେବଳ ସାଂଗଠନିକ ନୀତି ନିୟମ ପାଇଁ ହେବ ପ୍ରକ୍ରିୟା। ରାଜ୍ୟ ବିଜେପିରେ ଏବେ ଅନେକ ଚର୍ଚ୍ଚା। ଜାନୁଆରୀ ମାସରେ ରାଜ୍ୟ ବିଜେପି ନୂଆ ସଭାପତି ପାଇଁ ନିର୍ବାଚନ ହେବ। ନୂଆ ବର୍ଷରେ ରାଜ୍ୟ ବିଜେପିକୁ ମିଳିବ ନୂଆ ମଙ୍ଗୁଆଳ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ଆମର ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ଉପାୟରେ ସଭାପତି ନିର୍ବାଚନ ହେବ। ସାଂଗଠନିକ ନିର୍ବାଚନରେ ଆରମ୍ଭ ହୋଇଥିବା ବେଳେ ମଣ୍ଡଳ ନିର୍ବାଚନ ଚାଲିଛି। ଜାନୁଆରୀ ମାସରେ ରାଜ୍ୟ ବିଜେପିକୁ ନୂଆ ସଭାପତି ମିଳିବ। ତେବେ ପ୍ରତି 3 ବର୍ଷରେ ଥରେ ବିଜେପିର ସାଂଗଠନିକ ନିର୍ବାଚନ ହୁଏ। ବୁଥ, ମଣ୍ଡଳ, ଜିଲ୍ଲା, ରାଜ୍ୟ ସ୍ତରରେ ଏହି ନିର୍ବାଚନ ହେଉଥିବା ବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲା ନିର୍ବାଚନ ଅଧିକାରୀ ନିଯୁକ୍ତି କରିବେ। ଜିଲ୍ଲା ନିର୍ବାଚନ ଅଧିକାରୀ ମଣ୍ଡଳ ଅଧିକାରୀଙ୍କୁ ଚୟନ କରିବେ। ଏହାପରେ ମଣ୍ଡଳ ଅଧିକାରୀ ବୁଥ ସ୍ତରୀୟ ନିର୍ବାଚନ କରାଇବେ। ଚଳିତ ଥର ରାଜ୍ୟର ସାଂଗଠନିକ ନିର୍ବାଚନ ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି। ଏଥିସହିତ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକେଶୀ ଓରାମ, ଯତୀନ ମହାନ୍ତି ତିନି ଜଣଙ୍କୁ ସହ ନିର୍ବାଚନ ଅଧିକାରୀ ଭାବେ ବଛାଯାଇଛି। ଏନେଇ 2 ମାସ ତଳେ ଦିଲ୍ଲୀରେ ବିଜେପିର ସାଂଗଠନିକ ନିର୍ବାଚନ ବୈଠକ ହୋଇଥିଲା, ଯେଉଁଥିରେ ଉଭୟ ପ୍ରତାପ ଷଡ଼ଙ୍ଗୀ ଏବଂ ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ସାମିଲ ହୋଇଥିଲେ। ରାଜ୍ୟ ସଂଗଠନର ନବକଳେବର ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ତେବେ ଏହି ଚର୍ଚ୍ଚାରେ ପୁଣି ଥରେ ମନମୋହନ ରିପିଟ୍ ହୋଇପାରନ୍ତି ବୋଲି ଶୁଣିବାକୁ ମିଳିଥିଲା। ଏବେ ନିର୍ବାଚନ ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏଥର ମନମୋହନ ମଙ୍ଗ ଧରିବେ ନା ଆଉ କିଏ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Live Life Odia.